ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଗୋଟେ ରେସିପିଟେ ତିଆରି କରିବି, ଯେଉଁଟାକି ଆଳୁ ଆଉ ବଡ଼ିରେ ସେଇଟା ତିଆରି, ଆଉ ସେଇଟା ସହଜ ଆଉ ସରଳ ଉପାୟରେ କେମିତି ହେଇପାରିବ, ତ ମୁଁ ସେଇଟା ଆଜି କରିବି। ତ ସେଇଟା ଆପଣମାନେ ଦେଖିବେ, ଘରେ ଟ୍ରାଏ କରିବେ। ତ ଚାଲନ୍ତୁ, ତାକୁ ଫଟାଫଟ ଆମେ ତିଆରି କରିବା। ଆଉ ତା'ର ସବୁ କ'ଣ କ'ଣ ସାମଗ୍ରୀ ଦରକାର, ତ ଆଗରେ ତାକୁ ଦେଖିନେବା ଦରକାର। ତ ଚାଲନ୍ତୁ, ଏବେ ରେସିପିଟା ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆଳୁ ଆଉ ବଡ଼ି ଝୋଳ ପାଇଁ ନେଇଛି। ଆଳୁ ଦୁଇଟା ବଡ଼ ବଡ଼ ସାଇଜ୍ର ଆଳୁ ମୁଁ ଦୁଇଟା କାଟିକି ନେଇଯାଇଛି। ଏଇଭଳିଆ ସାଇଜ୍ର ନେଇଛି, ଲମ୍ବା ଲମ୍ବା କାଟିଛି। ଏଠି ବଡ଼ି କିଛି ନେଇଛି, ଟମାଟୋ କିଛି ନେଇ, ଟମାଟୋ ମୁଁ ଦୁଇଟା ବଡ଼ ବଡ଼ ଟମାଟୋ କାଟି ନେଇଛି। ଆଉ ଧନିଆ ପତ୍ର କିଛି ନେଇଛି। ଆଉ ଏଠି ରହିଲା ଜିରା ନେଇଛି, ଫୁଟଣ ନେଇଛି, କଞ୍ଚା ଲଙ୍କା ନେଇଛି ଆଉ ରସୁଣ କିଛି ନେଇଛି। ତ ଚାଲନ୍ତୁ, ଏବେ ଆମେ ଆଳୁକୁ ସିଝେଇଦେବା, ପ୍ରେସରରେ ବସେଇଦେବା। ତ ମୁଁ ଆଳୁକୁ ଏବେ ପ୍ରେସରରେ ସବୁ ଦେଇଦେଉଛି, ଦେଇକି ଟିକେ ସିଟି ମାରିଦେବା। ସେଥିରେ ମୁଁ ହଳଦୀ 2 ଚାମଚ ପକାଇ ଦେଉଛି, ଲୁଣ ବି ମଧ୍ୟ ପକାଇ ଦେଉଛି। ସେଥିରେ ଲୁଣ ପକାଇଦେଲି। ତ ମୁଁ ଗ୍ୟାସ୍ରେ ବସେଇଦେଲି। 4ଟା ସିଟି ଦେଲେ ୟାକୁ ବନ୍ଦ କରିଦେବା। ମୁଁ ଗ୍ୟାସ୍ରେ ବସେଇ ଦେଇଛି, 4ଟା ସିଟି ଦେଲେ ୟାକୁ ବନ୍ଦ କରିଦେବା, ଆଳୁ ସିଝିଯିବ। ତା ଭିତରେ ମୁଁ ରସୁଣକୁ ଟିକେ ଛେଚି ଦେଉଛି। ସିଏ ତ 4ଟା ସିଟି ଦେଇ ସାରିଲାଣି। ତ ୟାକୁ ଆମେ ଏବେ ୟାକୁ ବନ୍ଦ କରିଦେବା। ବନ୍ଦ କରି ଦେଖିବା ଆଳୁ ସିଝିଗଲାଣି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ମୋର ଏଠି ସିଝି ଯାଇଛି, ପୁରା ଭଲସେ ସିଝି ଯାଇଛି। ତ ମୁଁ ତା ଭିତରେ ମୁଁ ଏବେ ବଡ଼ି ଭାଜି ନେଉଛି। ବଡ଼ି ପାଇଁ ତେଲ ନେଇଯାଉଛି, ରିଫାଇନ୍ ଅଏଲ୍ ନେଇଛି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବଡ଼ି ପକାଇଦେଲି। ଆ ବଡ଼ି ପକାଇ ଦେଇକି ଭାଜୁଛି ଏବେ। ବଡ଼ି ହେଇଗଲାଣି ଆମର, ଗୋଟେ ପଟ ହେଇଗଲାଣି। ତ ହେଇଗଲା ଆମର ବଡ଼ି, ମୁଁ ଏବେ କାଢ଼ି ନେଉଛି। ମୁଁ ଆଳୁ ଯେଉଁ ସିଝେଇ ରଖିଥିଲି, ୟାର ପାଣି ମୁଁ କାଢ଼ି ଦେଉଛି ଆଗର। ପାଣି ଆଉ ଆଳୁ ଅଲଗା ଅଲଗା କରିଦେଉଛି। ନେଲା ପରେ ଏବେ ସୋରିଷ ତେଲ ତା ଦେହରେ ଦେଇଦେଇଛି। ସୋରିଷ ତେଲ, ତା ଦେହରେ ମୁଁ ଫୁଟଣ ଦେଇଦେଉଛି, ପଞ୍ଚ ଫୁଟଣ। ତା ଦେହରେ ମୁଁ ଏବେ ଜିରା ଦେଇଦେଉଛି, ଗୋଟା ଜିରା। ତା ଦେହରେ ମୁଁ ଏବେ ରସୁଣ ଦେଇଦେଉଛି। ତା ଦେହରେ ମୁଁ ଏବେ କଟା ଟମାଟୋ ଛାଡ଼ିଦେଲି। ତା ଦେହରେ ଏବେ ଟିକେ ଲୁଣ ଆଉ ଟିକେ ହଳଦୀ ଦେହରେ ପକାଇଦେବି। ଟମାଟୋ ଟିକେ ଶୀଘ୍ର ସିଝିବା ପାଇଁ ମୁଁ ସ୍ଲାଇଟ୍ ଟିକେ ଖଣ୍ଡେ ଲୁଣ ଦେଇଛି, ଦେଉଛି। ସ୍ଲାଇଟ୍ ଟିକେ ଖଣ୍ଡେ ମୁଁ ହଳଦୀ ଗୁଣ୍ଡ ଦେଉଛି। ସେଥିରେ ମୁଁ ଅଧିକା ଟମାଟୋ କାଟି ନେଇଛି, କାହିଁକିନା ଯେ ଏଇଟା ବଡ଼ି ଆଳୁ ଝୋଳ ଯେହେତୁ ଟିକେ ଖଟା ଖଟା ଲାଗିବ, ତ ମୁଁ ବଡ଼ ବଡ଼ ଦୁଇଟା ଟମାଟୋ କାଟିକି ନେଇଛି। ସେଥିରେ ଅଧିକା ଟମାଟୋ ଦରକାର। ଟମାଟୋ ହେଇଗଲାଣି ଆମର, ଟମାଟୋ ହେଇଗଲାଣି। ମୁଁ ଦେହରେ ଆଳୁ ଛାଡ଼ିଦେବି ଏବେ, ଆଳୁ ଆଉ ବଡ଼ି ଛାଡ଼ିଦେବି। ଆଳୁ ଦେଇଦେଲି। ଭଜା ବଡ଼ି ମୁଁ ଦେଇଦେଉଛି, ତାକୁ ମୁଁ ଡାଙ୍ଗେଇ ଦେଉଛି। ତ ଡାଙ୍ଗେଇ ଦେଲି ୟାକୁ। ଏବେ ୟାକୁ ପାଣି ଦେଇଦେଉଛି। ତା ଦେହରେ ଯେଉଁ ସିଝା ପାଣି ରଖିଥିଲି ଯେଉଁ ଆଳୁର, ତ ସେ ପାଣିଟାକୁ ମୁଁ ଆଡ଼୍ କରିଦେଉଛି। ଆ ଦେହରେ ପାଣି ଯେଉଁ ରଖିଥିଲି ଆଳୁର, ସେଇ ପାଣିଟାକୁ ମୁଁ ଏବେ ଦେଇଦେଉଛି ତା ଦେହରେ। ମୁଁ ଦେଇଦେଲି ପୁରା ପାଣି। ଏବେ ୟାକୁ ଆମେ ଗ୍ୟାସ୍ର ଫ୍ଲେମ୍ଟା ହାଇ କରିକି ଫୁଟିବାକୁ ଛାଡ଼ିଦେବା, କାହିଁକିନା ଏ ଯେଉଁ ବଡ଼ି ଗୁଡ଼ାକ ଟିକେ ପାଣି ଟିକେ ସୋକ୍ କରିବ। ତ ତାକୁ ଟିକେ ଟକର ମକର ହେଇକି ଫୁଟିବାକୁ ଛାଡ଼ିଦେବା। ଟକର ମକର ହେଇକି ଫୁଟିଲାଣି। ତା ଭିତରେ ମୁଁ କଞ୍ଚା ଲଙ୍କା ଦେଇଦେଉଛି। ମୁଁ କଞ୍ଚା ଲଙ୍କା ଯେଉଁ ରଖିଥିଲି, ତ ମଝିରେ ଏମିତି ଫାଳ କରିଦେଇଛି। ତ ମୁଁ ୟାକୁ ଏବେ ପକାଇ ଦେଉଛି ସେଥିରେ। ଦେଇଦେଲି କଞ୍ଚା ଲଙ୍କା ମୁଁ ଦେଇଦେଲି। ତାପରେ।
ଧନିଆ ପତ୍ର ରଖିଥିଲି, ତ କଟା ଧନିଆ ପତ୍ର ମୁଁ ତା ଦେହରେ ପକାଇ ଦେଉଛି ଏବେ। ତ ହେଇଗଲା ଆମର ଆଳୁ ବଡ଼ି ଝୋଳ। ଆମର ପ୍ରସ୍ତୁତ ହେଇଗଲା ଆଳୁ ବଢ଼ି ଝୋଳ, ପୁରା ସହଜ ଆଉ ସରଳ ଉପାୟରେ। ତ ଦେଖିଲେ ଫ୍ରେଣ୍ଡସ୍ ଆଜିର ରେସିପି। ତ ମୋର ଆଜିର ତ ରେସିପି ଏଇଆ ହିଁ ଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ତ ମୋତେ କମେଣ୍ଟରେ ଜଣାଇବେ। ତ ସେଥିପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ମୁଁ ରହୁଛି, ଧନ୍ୟବାଦ।